ନଜର ପକାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତି ସେମିରେ ଭାରତୀୟ ଖେଳାଳି ହକି ଦଳ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତ ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। କ୍ୱାର୍ଟରରେ ଜିତି ସେମିରେ ଭାରତୀୟ ମହିଳା ହକି ଦଳ, ଯାହା ବର୍ତ୍ତମାନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତି ସେମିରେ ଭାରତୀୟ ମହିଳା ହକି ଦଳ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ, ଯାହା ସମସ୍ତଙ୍କୁ ଅପେକ୍ଷା ଥିଲା। ସକାଳୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ନାରୀ ଶକ୍ତିର ବିଜୟକୁ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, ତାହା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାର ଅନ୍ତ ହୋଇଛି। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଐତିହାସିକ ବିଜୟ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତି ସେମିରେ ଭାରତୀୟ ମହିଳା ହକି ଦଳ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ସମସ୍ତଙ୍କର ଅପେକ୍ଷା ଥିଲା କି ଭାରତ ହକି ଦଳ, ଯେହେତୁ ଆଜି ସକାଳୁ ସେମାନେ ଖେଳ ଷ୍ଟାର୍ଟ ହେଇଯାଇଥିଲା, ତ କ୍ୱାର୍ଟର ଫାଇନାଲ ସେମାନେ ବର୍ତ୍ତମାନ ଜିତି ସାରିଛନ୍ତି। କ୍ୱାର୍ଟର ଫାଇନାଲରେ ଯେତେବେଳେ ଭାରତୀୟ ମହିଳା ହକି ଦଳ ମହିଳା ହକି ଟିମ୍ କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସମସ୍ତଙ୍କର ଗୋଟେ ଆଶା ଥିଲା ଯେତେବେଳେ କ୍ୱାର୍ଟର ଫାଇନାଲକୁ ଗଲା ଭାରତୀୟ ମହିଳା ହକି ଦଳ କି କେମିତି ଭାବରେ ନାରୀ ଶକ୍ତି ତାଙ୍କର ଶକ୍ତି ଦେଖେଇବେ। ଆମେ ଯଦି ଦେଖିବା, ସବୁ ସ୍ଥାନରେ ତ ନାରୀମାନଙ୍କର ଆଗରେ ଗୋଟେ ଶକ୍ତି ପ୍ରଦର୍ଶନ ହୋଇଥାଏ, ହେଲେ ଆଜି ସକାଳୁ ସମସ୍ତଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସମସ୍ତେ ଚିୟର ଅପ୍ ମଧ୍ୟ କରୁଥିଲେ ବହୁତ ଖୁସିରେ। ଆଉ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି କଥା କି ବର୍ତ୍ତମାନ ଗୋଟେ ଐତିହାସିକ ବିଜୟ ହୋଇଛି। ଅମୂଲ୍ୟ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା, ଆପଣଙ୍କୁ ପ୍ରଥମେ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଯେତେବେଳେ କ୍ୱାର୍ଟର ଫାଇନାଲକୁ ଯାଇଥିଲା ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳ, ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା କି କେତେବେଳେ ନାରୀ ଶକ୍ତି ତାର ଶକ୍ତି ପ୍ରଦର୍ଶନ କରିବ ଓ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏହା, ଯେତେବେଳେ ମହିଳା ହକି ଦଳର ଐତିହାସିକ ବିଜୟ ହୋଇଛି।
ଡେଫିନେଟଲି ଏଇଟା ବହୁତ ଗୋଟେ ବଡ ଖୁସିର ଦିନ, କାରଣ ତିନି ତିନି ଥର ଗୋଲ୍ଡ ପାଇବା ଯୋଉ ଟିମ୍, ଅଷ୍ଟ୍ରେଲିଆ ଟିମ୍ ଗୋଟେ ବହୁତ ମାନେ ଦମଦାର ଟିମ୍, ଯୋଉଟା କି ମାନେ ଜିତିବା ମୁସ୍କିଲ ଥିଲା। କିନ୍ତୁ ଆମେ ଗୋଟିଏ ପେନାଲ୍ଟି କର୍ଣ୍ଣର ପାଇଥିଲୁ, ଆଉ ସେ ଗୋଟିଏ ପେନାଲ୍ଟି କର୍ଣ୍ଣରରେ ଆମେ ଗୁରଜିତଙ୍କର ସେ ଗୋଟେ ପେନାଲ୍ଟି କର୍ଣ୍ଣର, ସେ କେବେ ବି ଏତେ ପେନାଲ୍ଟି କର୍ଣ୍ଣର ମାରିଥିଲେ କିନ୍ତୁ କେବେ ପାଇନଥିଲେ। ଆଜି କିନ୍ତୁ ଗୋଟିଏ ପେନାଲ୍ଟି କର୍ଣ୍ଣରକୁ ସେମାନେ ଯୋଉ ତାଙ୍କର ଡାଇରେକ୍ଟ କନଭର୍ଟ କରିଥିଲେ, ଆଉ ସେଇଟା ମାନେ ଇଣ୍ଡିଆନ ଟିମ୍ର ଗୋଟେ ଭଲ ଯେ ସେମାନେ ପରିଶ୍ରମ କରିକି ସେଇ ଜିତ୍ଟାକୁ ବରକରାର ରଖିଥିଲେ। ତାପରେ ଆଉ ପେନାଲ୍ଟି କର୍ଣ୍ଣର ପାଇନାହାନ୍ତି, କିନ୍ତୁ ସେ ତାଙ୍କର ସେ ଷ୍ଟ୍ରାଟେଜି ଥିଲା ଯେ ଅଲ୍ ଆଉଟ୍ ଖେଳିବାର, ସେ ଅଲ୍ ଆଉଟ୍ ଖେଳିକିରି ସେ ବହୁତ ଭଲ ମାନେ ବଢିଆ ପ୍ରଦର୍ଶନ କରିଛନ୍ତି। ପୁରା ଟିମ୍କୁ, ତାଙ୍କ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଜିତିବା ବହୁତ ଗୋଟେ ମାନେ କହିଲେ କଣ କି ୱାର୍ଲଡର ନମ୍ବର 1 ଟିମ୍, ଯୋଉଟା କି ତିନି ତିନି ଥର ଗୋଲ ପାଇଛି, ତାକୁ ଯଦି ଇଣ୍ଡିଆ ଆଜି ହରେଇ ପାରୁଛି, ଆଉ ମାନେ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ବିଜୟ ଦିନ କହିଲେ ହବ ଏଟା। ମାନେ ମହିଳା ହକି ଲାଗି ଏଟା ଗୋଟେ ବହୁତ ବହୁତ ଭଲ ଦିନ ଗୋଟେ କହିଲେ, ଏମିତି ଜିତିବା ବହୁତ କଷ୍ଟ।
ଆପଣ ମଧ୍ୟ ଯେମିତି କହୁଛନ୍ତି, ଅଷ୍ଟ୍ରେଲିଆ ସହିତ ସେ ମଇଦାନରେ ସେମାନେ ଜାରି ରଖିଥିଲେ ତାଙ୍କର ଖେଳ। ଅଷ୍ଟ୍ରେଲିଆକୁ ହରାଇବା ଏତେ ସହଜ ନଥିଲା। ନିହାତି ଭାବରେ ତାଙ୍କର ପରିଶ୍ରମ ତ ଆମେ ଦେଖୁଛେ, ହେଲେ ଆଉ ଗୋଟେ ପଦକ ପାଇବାର ଆଶା ରଖିବା ଏଇ ଦଳଠାରୁ ନିହାତି ଭାବରେ।
ଡେଫିନେଟଲି ୟା ପରେ ଆର୍ଜେଣ୍ଟିନା ଅଛି। ଯଦି ଆମେ ଅଷ୍ଟ୍ରେଲିଆକୁ ହରେଇ ପାରୁଛୁ, ଆର୍ଜେଣ୍ଟିନାକୁ ଆମେ ମାନେ ହରେଇ, ଯୋଉ ଟିମରେ ଯୋଉମାନେ ଯୋଉ ଜୋସରେ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ଯଦି ସେମିତି ଆଜି ଯେମିତି ଖେଳିଲେ ସେମିତି ଯଦି ଖେଳିବେ, ଆର୍ଜେଣ୍ଟିନାକୁ ବି ଆମେ ହରେଇ ପାରିବା। କାରଣ ଆର୍ଜେଣ୍ଟିନା ଟିମ୍ ଅଷ୍ଟ୍ରେଲିଆ ଠାରୁ ବେଟର ନୁହେଁ, କିନ୍ତୁ ତଥାପି ଆମେ ଆମର ଗେମ୍ ପ୍ଲାନ୍, ମାନେ ମ୍ୟାନେଜରଙ୍କ ଯୋଉ ଗେମ୍ ପ୍ଲାନ୍ଟା, ସେଇଟାକୁ ଷ୍ଟ୍ରାଟେଜି ଅଲ୍ ଆଉଟ୍ ଖେଳିବା କି ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବା, ଯୋଉ ଜିନିଷ ଗୁଡା, ସେଇଟା ଗୋଟେ ବହୁତ ଭଲ ଆଜି ଖେଳିଲା। କିନ୍ତୁ ଆମେ ଯଦି ଗୋଲ ମାରିକି ଡିଫେନ୍ସରେ ହେଇନାହାନ୍ତି ପିଲା, ସେଟା ଆପଣ ଦେଖିଥିବେ ପୁରା ମ୍ୟାଚରେ ଯେମିତି ଟିମ୍ ଖେଳିବା କଥା ସେମିତି ଖେଳିଲା, ଯେମିତି ମାର୍କିଂ କରିବା କଥା, ଯୋଉ ଆଙ୍ଗେଲରେ ଯୋଉ ପିଲାକୁ ଟଚ୍ ମାନେ ରଖିବା କଥା। ଆଉ ଗୋଟିଏ ଭଲ ସୁବିଧା ଥିଲା ଆମର ଯେ ତାଙ୍କର ଅଷ୍ଟ୍ରେଲିଆର ଯୋଉ ମେନ୍ ଯିଏ ବ୍ଲାକ୍ ଫିଗର, ସେ ଆଜି ଆସିନାହାନ୍ତି, ନା ମାନେ ଟିମ୍ରେ ନାହାନ୍ତି, ଯୋଉଟାକି ଆମ ଲାଗି ବେଟର। ସେମାନେ 8ଟା ପେନାଲ୍ଟି କର୍ଣ୍ଣର ପାଇଲେ ବି ଗୋଟେ ସ୍କୋର କରିପାରିନଥିଲେ, କିନ୍ତୁ ଆମେ ଗୋଟେକରେ ଆମେ ଗୋଟେ ପାଇଲୁ ଆଉ ଗୋଟେକରେ ସ୍କୋର କରିକି ଆମେ ବିଜୟ ଲାଭ କଲୁ। ଆମ ଟିମ୍ ପ୍ଲାନ୍ ଭଲ ଥିଲା, ଗେମ୍ ପ୍ଲାନ୍ ବହୁତ ଭଲ ଥିଲା। ଆମେ ଆଶା କରିବା ଯେମିତି ଆଜି ପିଲା ଖେଳିଛନ୍ତି, ଆଗ ମ୍ୟାଚକୁ ଭୁଲିକିରି ଯୋଉ ହାର ଜିତ ଯାହା ବି ହେଇଛି, ଆମେ ଆଗକୁ ଯେମିତି ଚେଷ୍ଟା କରିବା ଯେ ଆର୍ଜେଣ୍ଟିନା ହଲେଇକିରି ଫାଇନାଲରେ ପହଞ୍ଚିବା।
ଆଜ୍ଞା।
ଆମର ଲକ୍ଷ୍ୟ ରହୁ ଆଉ ଭାରତବାସୀଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ନିଶ୍ଚିତ ଭାବେ ଟିମ୍ ଜିତିବ।
ଆମେ ମଧ୍ୟ ଆଶା କରିବା ଆଗକୁ ଯାଇକି ମଧ୍ୟ ହକି ଟିମ୍ରେ ଯେମିତି ଭାବରେ ତାଙ୍କର ବର୍ତ୍ତମାନ ଯେମିତି ସେମାନେ ସେମିଫାଇନାଲରେ ବର୍ତ୍ତମାନ ତ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି, ଆଗକୁ ମଧ୍ୟ ଆଶା କରିବା କି ଭାରତ ପାଇଁ ସେମାନେ ଆହୁରି ମଧ୍ୟ ବିଜୟ ହାସଲ କରନ୍ତୁ। ଏଥିରେ ମହିଳା ହକି ଟିମ୍ କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଐତିହାସିକ ବିଜୟ, ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତି ସେମିରେ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିଛି ମହିଳା ହକି ଦଳ। ନାରୀ ଶକ୍ତିମାନଙ୍କ ଠାରୁ ପଦକ ଆଶା ରଖିଛି ଦେଶ। ଆଉ ଗୋଟେ ସେମିଫାଇନାଲରେ ଯେତେବେଳେ ଉତ୍ତୀର୍ଣ୍ଣ ହୋଇସାରିଛି, ନିହାତି ଭାବରେ ଦେଶର ଗୋଟେ ଆଶା ମଧ୍ୟ ରହିବ ଏ ନାରୀ ଶକ୍ତି ଠାରୁ କି କିଭଳି ଭାବରେ ଆଉ ଗୋଟେ ପଦକ ମଧ୍ୟ ସେ ଦେଶ ପାଇଁ ହାସଲ କରୁ। ସମସ୍ତଙ୍କର ଗୋଟେ ଆଜି ମଧ୍ୟ ଆଶା ଥିଲା, ଯେତେବେଳେ କ୍ୱାର୍ଟରରେ ଏହି ଦଳ ପହଞ୍ଚିଥିଲା ସେତେବେଳେ ସମସ୍ତେ ଏହା ହିଁ ଆଶା ରଖିଥିଲେ କି ଆଗକୁ ଯାଇକି ଗୋଟେ ପଦକର ଆଶା ଥିଲା, ଆଉ ତାହା ବର୍ତ୍ତମାନ ଏହି ମହିଳା ହକି ଦଳର ଖେଳାଳିମାନେ ବର୍ତ୍ତମାନ ତାକୁ ହାସଲ କରିନେଇଛନ୍ତି। ନିହାତି ଭାବରେ ଦେଶ ପାଇଁ ମଧ୍ୟ ଏହା ଗୋଟେ ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତିଛନ୍ତି ଏହି ହକି ମହିଳା ଦଳ, କାହିଁକିନା ଅଷ୍ଟ୍ରେଲିଆର ଯଦି କଥା କହିବା, ଅଷ୍ଟ୍ରେଲିଆରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଗ୍ରୁପ୍ ଅଛନ୍ତି। ଅଷ୍ଟ୍ରେଲିଆର ମଧ୍ୟ ହକି ଦଳ ହଉ କି ଆଉ କୌଣସି ଖେଳାଳି ହୁଅନ୍ତୁ, ତାଙ୍କୁ ମଧ୍ୟ କିଛି କମ୍ ପ୍ରଦର୍ଶନ ତାଙ୍କର ମଧ୍ୟ ନାହିଁ, ସେମାନେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ହିସାବରେ ଖେଳନ୍ତି। ଓ ଆଜି ଯଦି ଦେଖିବା, ଆଜିର ମ୍ୟାଚ୍ କଥା ଯଦି ଦେଖିବା, ତ ନାରୀ ଶକ୍ତିର ଯେଉଁ ରହିଥିଲା, ଯେମିତି ଭାବରେ ସେ ପ୍ରଦର୍ଶନ କରିଥିଲା, ନିହାତି ଭାବରେ ତାର ପୁରାପୁରି ଭାବରେ ତାଙ୍କର ଯେଉଁ ପରିଶ୍ରମ ରହିଥିଲା, ନିହାତି ଭାବରେ ସେଟା ମଇଦାନରେ ଦେଖାଯାଇଛି। ଆଉ ବର୍ତ୍ତମାନ ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର, ମହିଳା ହକି ଦଳ ଯେଉଁ ଭାବରେ ଗୋଟେ ପଦକ ସମସ୍ତଙ୍କ ପାଇଁ ଆଣି ନେଇଛି, ନିହାତି ଭାବରେ ଗୋଟେ ଐତିହାସିକ ବିଜୟ ଏହା। ଅଷ୍ଟ୍ରେଲିଆ ବିରୋଧରେ ସେ ମ୍ୟାଚ୍ ଜିତି ଯେହେତୁ ସେମିରେ ଭାରତୀୟ ମହିଳା ହକି ଦଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ନିହାତି ଭାବରେ ତାଙ୍କର ପାଇଁ ଗୋଟେ ବଡ଼ ଟକ୍କର ମଧ୍ୟ ଥିଲା, ଯେହେତୁ ଅଷ୍ଟ୍ରେଲିଆ ଥିଲା ସାମ୍ନାରେ। ଓ ବର୍ତ୍ତମାନ ଭାରତୀୟ ମହିଳା ହକି ଦଳ ଏହାକୁ ବିଜୟ କରି ନେଇଛନ୍ତି, ମ୍ୟାଚ୍ ଜିତିଛନ୍ତି, ସେମାନେ ସେମିରେ ପହଞ୍ଚି ସାରିଛନ୍ତି। ଆଗକୁ ଯାଇକି ଆଉ ଗୋଟେ ପଦକ ମଧ୍ୟ ଆମେମାନେ ସମସ୍ତେ ଆଶା ନିହାତି ଭାବରେ କରିବା। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ହକି ଦଳକୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ମଧ୍ୟ ଆଶା ମଧ୍ୟ ଏମାନେ ଉଜ୍ଜୀବିତ କରିସାରିଛନ୍ତି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଆପଣମାନଙ୍କୁ ଆଉ ଥରେ କହି ରଖିବି, ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଛି। ଭାରତୀୟ ହକି ଦଳର ଶାନଦାର ପ୍ରଦର୍ଶନ ଆମେ ଗ୍ରାଉଣ୍ଡରେ ଦେଖିଥିଲେ, ସମସ୍ତଙ୍କର ଆଶା ମଧ୍ୟ ଥିଲା ଟୋକିଓ ଗ୍ରାଉଣ୍ଡରେ କିଭଳି ଭାବରେ ମହିଳା ହକି ଦଳ ନିଜର ପ୍ରଦର୍ଶନ ଜାହିର ରଖିବେ, କିଭଳି ଭାବରେ ନିଜର ପ୍ରଦର୍ଶନକୁ ଦେଖେଇବେ, ଓ ବର୍ତ୍ତମାନ ତାହା ସେମାନେ ସମସ୍ତ ଦେଶ ପାଇଁ ଗୋଟିଏ ଗୌରବ ଆଣିଦେଇଛନ୍ତି, ଯାହା ଉପରେ କି ସମସ୍ତଙ୍କର ଗୋଟେ ଦୃଷ୍ଟି ସବୁବେଳେ ରହିଥିଲା। ଯଦି କହିବା, ଏହା ଆଗରୁ ମଧ୍ୟ କହୁଥିଲେ କି ସମସ୍ତେ ତାଙ୍କୁ ଚେରଅପ୍ ମଧ୍ୟ କରିସାରିଥିଲେ ସକାଳୁ, କିଭଳି ଭାବରେ ନାରୀ ଶକ୍ତି ତାଙ୍କର ଯେଉଁ ପ୍ରଦର୍ଶନ ଅଛି ପୁରା ଗ୍ରାଉଣ୍ଡରେ ଦେଖିବେ, ଓ ଟୋକିଓ ଗ୍ରାଉଣ୍ଡରେ ଏମାନଙ୍କର ଯେତେ ସବୁ ପାରିଶ୍ରମିକ ଥିଲା ସବୁ କିଛି ବର୍ତ୍ତମାନ ଫାଇନାଲ ହୋଇସାରିଛି। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଏହି ଐତିହାସିକ ବିଜୟ ସ୍ପଷ୍ଟ ଭାବରେ ଆମେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଅଷ୍ଟ୍ରେଲିଆ ବିରୋଧରେ ଏମାନେ ମ୍ୟାଚ୍ ଖେଳିଥିଲେ ଓ ମ୍ୟାଚ୍କୁ ଜିତି ମଧ୍ୟ ସେମାନେ ଭାରତୀୟ ମହିଳା ହକି ଦଳ ବର୍ତ୍ତମାନ ସେମିରେ ମଧ୍ୟ ପଶି ସାରିଛନ୍ତି। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁଣି ନଜର ପକାଇବା ସେହି ଖବର ଉପରେ। ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳର ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ ଜିତି ସେମିରେ ଭାରତୀୟ ମହିଳା ହକି ଦଳ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତ ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ଯଦି ମହିଳା ହକି ଦଳ କ୍ୱାର୍ଟରରେ ପହଞ୍ଚିଛି, କ୍ୱାର୍ଟରରେ ଯଦି ସେ ଜିତେ ତାହେଲେ ସେ ଅଲିମ୍ପିକ୍ସରେ ଆଉ ପାଦେ ଆଗକୁ ଯିବ। ଯେତେବେଳେ ସେ ସେମିଫାଇନାଲରେ ବର୍ତ୍ତମାନ ସେମାନେ ଗୋଟେ ଆଶା ସଞ୍ଚାର କରିସାରିଛନ୍ତି, ନିହାତି ଭାବରେ ଆଗକୁ ଯାଇକି ସମସ୍ତଙ୍କର ଏହା ହିଁ ଆଶା ରହିବ କି ଭାରତୀୟ ମହିଳା ହକି ଦଳ ଯେଉଁ ରହିଛନ୍ତି ସେମାନେ ଆଗକୁ ଯାଇକି ମଧ୍ୟ ଆଉ ପଦକ ଭାରତକୁ ନିହାତି ଭାବରେ ଗୋଟେ ଗର୍ବ ଗୌରବ ହିସାବରେ ଆଣନ୍ତୁ। ଯଦି ଆଜିକା ମ୍ୟାଚ୍ର କଥା କହିବି, ତାହେଲେ ଆଜିକାର ମ୍ୟାଚ୍ କିଛି କମ୍ ସଂଘର୍ଷପୂର୍ଣ୍ଣ ନଥିଲା, ଯେହେତୁ ସାମ୍ନାରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଦଳ ମଧ୍ୟ ରହିଥିଲା, ଅଷ୍ଟ୍ରେଲିଆ ରହିଥିଲା। ଓ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ। ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗୌରବର କଥା, ସମସ୍ତଙ୍କର ନଜର ରହିଥିଲା। ଆଉ ସବୁଥିରୁ ଗୋଟେ କଥା ଯଦି କହି ରଖିବି, ଆଜି ଯଦି ମେନ୍ସର ଯଦି ଦେଖିବା, ତାଙ୍କର ଖେଳକୁ ଯଦି ପ୍ରଦର୍ଶନ ଦେଖିବା, ତ 40 ବର୍ଷ ପରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି। ଆଉ ଯଦି ମହିଳାଙ୍କ କଥା କହିବି, ତ ମହିଳାମାନେ 41 ବର୍ଷ ପରେ ପୁଣି ଥରେ ସେମିଫାଇନାଲରେ ମହିଳା ହକି ଦଳ ବିଜୟ ହାସଲ କରିସାରିଛି। ଟୋକିଓ ଗ୍ରାଉଣ୍ଡର କଥା ଯଦି କହିବି, ଟୋକିଓ ଗ୍ରାଉଣ୍ଡରେ ନିହାତି ଭାବରେ ସମସ୍ତଙ୍କର ଗୋଟେ ନଜର ରହିଥିଲା। ଆଜି ସକାଳୁ ବହୁତ ଗୁଡ଼ାଏ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଥିଲେ। ବିଭିନ୍ନ ଜାଗାରେ ମଧ୍ୟ ହକି ଖେଳାଳି ଯେଉଁମାନେ ଥିଲେ, ତାଙ୍କର କୋଚ୍ ମାନେ ମଧ୍ୟ ଯେଉଁମାନେ ଥିଲେ ବିଭିନ୍ନ ଜିଲ୍ଲାର, ସେମାନେ ମଧ୍ୟ ଚେୟାର ଅପ୍ କରିବା ପାଇଁ ସକାଳୁ ସକାଳୁ ସମସ୍ତେ ନିଜର ଫିଲ୍ଡକୁ ପଳେଇ ଆସିଥିଲେ। ଆଉ ଆମେ ମଧ୍ୟ ଦେଖିଥିଲୁ, ବହୁତ ଖୁସି ମଧ୍ୟ ଲାଗିଥିଲା କି ଲୋକମାନେ ଅନ୍ୟ ଜାଗାରେ ରହିକି ମଧ୍ୟ ଟୋକିଓ ଗ୍ରାଉଣ୍ଡରେ ଯେହେତୁ ଆଜି ଆମର ମହିଳା ଦଳ ଯେହେତୁ ଖେଳିବାର ଥିଲା, ସମସ୍ତେ ଚେୟାର ଅପ୍ ମଧ୍ୟ କରୁଥିଲେ। ନିହାତି ଭାବରେ ବୋଧ ହୁଏ ସମସ୍ତଙ୍କର ଆଶା ଆଜି ପୂର୍ଣ୍ଣ ହୋଇଛି, ସମସ୍ତଙ୍କ ମନରେ ଗୋଟେ ଖୁସି ନିହାତି ଭାବରେ ଜାରି ରହିଥିବ, କାହିଁକିନା ଟୋକିଓ ଗ୍ରାଉଣ୍ଡକୁ ସମସ୍ତଙ୍କର ଦୀର୍ଘ ଦିନର ଖେଳ ଭିତରେ ସମସ୍ତଙ୍କର ଆଜିର ଖେଳ ଉପରେ ସମସ୍ତଙ୍କର ଗୋଟେ ଆଶା ଥିଲା, ହକି ଦଳରେ ଉପରେ ସମସ୍ତଙ୍କର ଆଶା ଥିଲା, ଓ ଯାହାକି ଏହି ମହିଳା ହକି ଦଳ ବର୍ତ୍ତମାନ ଏହି ଐତିହାସିକ ବିଜୟକୁ ହାସଲ କରିସାରିଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ସେମାନେ ମ୍ୟାଚ୍ ଜିତି ବର୍ତ୍ତମାନ ସେମିରେ ଭାରତୀୟ ମହିଳା ହକି ଦଳ ପହଞ୍ଚି ସାରିଛି। ସେଥିପାଇଁ ଅଲିମ୍ପିକ୍ସ ଇତିହାସରେ ତ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଶା ରହିବ ଆଉ କିଛି। ରାଜୁକାନ୍ତ ସୈନିକ ସ୍କୁଲର ହକି କୋଚ୍ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଥମେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା ସାର୍, ବହୁତ ବଡ଼ ଗୋଟେ ଖୁସିର କଥା। ଆଜି ସକାଳୁ ମଧ୍ୟ ଦେଖୁଥିବେ କି କିଭଳି ଭାବରେ ସମସ୍ତେ ଏହି ଦଳକୁ ଚେୟାର ଅପ୍ କରିବା ପାଇଁ ଆଗକୁ ମଧ୍ୟ ଆସିଥିଲେ। ଆଉ ନିହାତି ଭାବରେ ସମସ୍ତଙ୍କର ଗୋଟେ ଗର୍ବ ଗୌରବର କଥା। ଆଗକୁ ତ ଆଶା କରିବା, ଏମାନେ ସେମିଫାଇନାଲରେ ଯେହେତୁ ଉତ୍ତୀର୍ଣ୍ଣ ହେଇସାରିଛନ୍ତି, ଆଗକୁ ଆଉ ଗୋଟେ ପଦକର ମଧ୍ୟ ଆଶା କରିବା। ହେଲେ ବର୍ତ୍ତମାନ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜିରେ ବହୁତ ଖୁସିର ଦିନ, ଯୋଉ ଆଜି ଇଣ୍ଡିଆ ଟିମ୍ ଏତେ ଭଲ ଖେଳିଛି। ଆଜି ମୁଁ ଯୋଉଟା ଇଣ୍ଡିଆ ଗେମ୍ର ଯୋଉ ପରଫର୍ମାନ୍ସ ପୁରା ଅଲିମ୍ପିକରେ ଆଜି ଯୋଉ ଗେମ୍ରେ ମୁଁ ଦେଖିଛି, ସେଟା ବହୁତ ୱଣ୍ଡରଫୁଲ ମାନେ ପରଫର୍ମାନ୍ସ ତାଙ୍କର ଅଛି। ଆଜି ମୋର ପାଇଁ ବହୁତ ଖୁସିର ଦିନ ଅଛି ଆଜି।
ହଁ, ଆପଣଙ୍କ ପାଇଁ ଖାଲି ଖୁସି ନାହିଁ, ପୁରା ଦେଶବାସୀଙ୍କ ପାଇଁ ଖୁସି।
ତା ପୁରା ଦେଶ ପାଇଁ ଆଜ୍ଞା।
ଯଦି ରାଜୁକାନ୍ତ ଆପଣଙ୍କୁ କହି ରଖିବି, ତାହେଲେ ଦେଖନ୍ତୁ, ସବୁ କ୍ଷେତ୍ରରେ ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ରହନ୍ତି। ହେଲେ ବର୍ତ୍ତମାନ ଯେଉଁ ହକି ଦଳର କଥା କହିବି, ସମସ୍ତଙ୍କର ନଜର ହକି ଦଳରେ ଥିଲା। ଯେତେବେଳେ ସେ କ୍ୱାର୍ଟରରେ ପହଞ୍ଚିଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା କି ଆଗକୁ ଯାଇକି ସେମିଫାଇନାଲରେ ପହଞ୍ଚିଯାଉ, ଭାରତ ପାଇଁ ଗୋଟେ ଖୁସି ଖବର କି ଆଉ ଗୋଟେ ପଦକ ହାସଲ କରୁ। ଆମେ ଏହା ମଧ୍ୟ ଆଶା କରିବା, ଯେହେତୁ ସେ ସେମିରେ ପହଞ୍ଚି ସାରିଛି, ତ ଆଉ ଗୋଟେ ପଦକ ଭାରତ ପାଇଁ ନିହାତି ଭାବରେ।
ଆଜ୍ଞା, ନିଶ୍ଚୟ। ଆଜି ଯେମିତି ଝିଅମାନେ ଖେଳିଛନ୍ତି ସେମିତି ସେ ସେମିଫାଇନାଲ ବି ଖେଳିବେ, ନିଶ୍ଚୟ ଜିତିବେ। और ଆମ ଦେଶ ପାଇଁ ଗୋଟେ ମୁଁ ଭାବୁଛି ଏଥରେ ଗୋଲ୍ଡ ମେଡାଲ ନିଶ୍ଚୟ ନେଇକି ଆସିବେ।
ଦେଖନ୍ତୁ, ଆଜିର କଥା ଯଦି କହିବି ରାଜୁକାନ୍ତ କି ସାମ୍ନାରେ ଗୋଟେ ଅଷ୍ଟ୍ରେଲିଆର ଖେଳ କଥା ଯଦି କହିବି, ସେମାନଙ୍କର ଖେଳାଳିମାନେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହିସାବରେ ସେମାନେ ଆସିଥାନ୍ତି। ତାଙ୍କର ପ୍ରଦର୍ଶନ ଯଦି କହିବା, ତ ତାଙ୍କର ପ୍ରଦର୍ଶନ ବି ବହୁତ ଶାନଦାର ରହିଥାଏ ଫିଲ୍ଡ ଉପରେ।
ଆଜ୍ଞା।
ହଁ, ୟାକୁ ନେଇକି କ'ଣ କହିବେ?
ଇଏ ଆଜ୍ଞା, ଅଷ୍ଟ୍ରେଲିଆ ବି ଏତେ ସୁନ୍ଦର ଖେଳିଛି, କିନ୍ତୁ ଗୋଟେ ଗୋଲରେ କିଛି ମାର୍ଜିନ ନାହିଁ। କିନ୍ତୁ ଆମ ଡିଫେନ୍ସ ଲାଇନ ଯୋଉ କି ଏତେ ଟାଇମରେ ପୁରା ଡିଫେନ୍ସ କରିକି ପୁରା ସେଭ୍ କରିଛି, ସେଇଟା ମୁଁ ଡିଫେନ୍ସ ବହୁତ ବଧାଇ के ପାତ୍ର, ସେମାନଙ୍କୁ ବଧାଇ ଦଉଛି। ଆଜ୍ଞା।
ଏ ଥିଲେ ରାଜୁକାନ୍ତ, ଯିଏକି ଆମକୁ ଅଧିକ ହକି କୋଚ୍ ଥିଲେ ସୈନିକ ସ୍କୁଲର, ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆପଣଙ୍କ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ବହୁତ ଖୁସି ଅନୁଭବ କରିଥିଲେ, ଯେହେତୁ ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳ ବର୍ତ୍ତମାନ ଐତିହାସିକ ବିଜୟ କରିଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ସେମାନେ ମ୍ୟାଚ୍ ଜିତି ସେମିରେ ଭାରତୀୟ ମହିଳା ହକି ଦଳ ପହଞ୍ଚିବା ଏତେ ସହଜ କଥା ମଧ୍ୟ ନଥିଲା, ଯେହେତୁ ବହୁତ ଷ୍ଟ୍ରଙ୍ଗ ଟିମ୍ ମଧ୍ୟ ସାମ୍ନାରେ ଥିଲେ। ଅଷ୍ଟ୍ରେଲିଆ ଯଦି କଥା କହିବେ, ସେମାନେ ସବୁ ଖେଳରେ ବହୁତ ପାରଦର୍ଶିତା ତାଙ୍କର ମଧ୍ୟ ଥାଏ। ଆଉ ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଏହି ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଥିଲା। ପୁଣି ଥରେ ଆପଣମାନଙ୍କୁ କହି ରଖିଛି, ନିହାତି ଭାବରେ ଗୋଟେ ଖୁସି ଖବର। ବର୍ତ୍ତମାନ ଆପଣମାନେ ସମସ୍ତଙ୍କ ମନରେ ଗୋଟେ ଆଶା ଯେଉଁଟା ଥିଲା କି ଗ୍ରାଉଣ୍ଡରେ କେମିତି କରିବ ଟୋକିଓ ଗ୍ରାଉଣ୍ଡରେ ମହିଳା ହକି ଦଳ, ଆଉ ବର୍ତ୍ତମାନ ମହିଳା ହକି ଦଳର ଶାନଦାର ବିଜୟ, ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିରୋଧରେ ମ୍ୟାଚ୍ ଜିତି ସେମିରେ ଭାରତୀୟ ମହିଳା ହକି ଦଳ ବର୍ତ୍ତମାନ ପହଞ୍ଚି ସାରିଛି। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହା ସହ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପାଇବାର ଆଶା ମଧ୍ୟ ଉଜ୍ଜୀବିତ ହୋଇସାରିଛି। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅଷ୍ଟ୍ରେଲିଆ ବିରୋଧରେ ଥିଲା। ଅଷ୍ଟ୍ରେଲିଆ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଟିମ୍। ନିହାତି ଭାବରେ ତାଙ୍କର ଭଲ ପ୍ରଦର୍ଶନ, ତାଙ୍କର ଭଲ ନିଷ୍ଠା, ଖେଳ ପ୍ରତି ତାଙ୍କର ଯେଉଁ ମନୋଭାବନା ଥିଲା, ସମସ୍ତଙ୍କର ଆଶା ଥିଲା, ତାଙ୍କର ମଧ୍ୟ ଆଶା ଥିବ କି ନିହାତି ଭାବରେ କେମିତି ଭାବରେ ଯେତେବେଳେ ଗୋଟେ ଖେଳାଳି ପିଚ୍କୁ ଓହ୍ଲେଇଥାଏ, ଦର୍ଶକର ଯେମିତି ଆଶା ଥାଏ କି କେମିତି ଭାବରେ ମୁଁ ଦେଶ ପାଇଁ ଗୋଟେ ଜିନିଷ ନେଇକି ଆସିବି, ଦେଶ ପାଇଁ ଗୋଟେ ପଦକ ନେଇକି ଆସିବି। ଆପଣ ଭାବନ୍ତୁ କେତେ ମାତ୍ରାରେ ଖେଳାଳି ଉପରେ ସେଇଟା ରିଫ୍ଲେକ୍ଟ କରୁଥିବ। ସେ ତ ଗ୍ରାଉଣ୍ଡରେ ଖେଳୁଥିବେ, ନିହାତି ଭାବରେ ମୁଣ୍ଡରେ ବହୁତ କିଛି ଜିନିଷ ଥିବ କି କିଭଳି ଭାବରେ ମୁଁ ପଦକ ହାସଲ କରିବି। ଲୋକମାନଙ୍କର ତ ନଜର ଥିବ ହିଁ ଥିବ, ହେଲେ ଯେତେବେଳେ ଖେଳାଳି ମଇଦାନରେ ଥାଏ ତା ଉପରେ ବହୁତ ବଡ଼ ଗୋଟେ ପ୍ରେସର ଥାଏ। ଆଉ ସାମ୍ନାରେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଦଳ ମଧ୍ୟ ଥାଆନ୍ତି, ସେତେବେଳେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଚାଲିଥାଏ। ଆଉ ତା ମଧ୍ୟରେ ଭାରତୀୟ ମହିଳା ହକି ଦଳର ଏହି ଐତିହାସିକ ବିଜୟ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଠାରୁ 1-0ରେ ଜିତି ହାସଲ କରିଛନ୍ତି ଏହି ଦଳ। ଅଲିମ୍ପିକ୍ସ ଇତିହାସରେ ଏକ ନୂଆ ଅଧ୍ୟାୟ ରଚିଛି ଏହି ଦଳ। ଚଳିତ ବର୍ଷ ଭାରତୀୟ ହକି ଦଳ ଉଭୟ ପୁରୁଷ ଓ ମହିଳା ଦଳ ଅଲିମ୍ପିକ୍ସରେ ବେଶ ଶାନଦାର ପ୍ରଦର୍ଶନ ଜାରି ରଖିଛନ୍ତି। ପୁରୁଷ ହକି ଦଳ ମଧ୍ୟ କ୍ୱାର୍ଟର ଜିତି ସେମିରେ ପହଞ୍ଚିଛି। ଆଉ ଆଜି ଭାରତୀୟ ମହିଳା ହକି ଦଳ ସେମିରେ ପହଞ୍ଚିବା ପରେ ଭାରତ ପାଇଁ ହକି ପଦକ ପାଇବା ଆଶା ପୁଣି ଉଜ୍ଜୀବିତ ହୋଇଛି। ଅଷ୍ଟ୍ରେଲିଆର ମହିଳା ହକି ଦଳ ହେଉଛି ଅଲିମ୍ପିକ୍ସରେ 3 ଥର ଡିଫେଣ୍ଡିଂ ଚାମ୍ପିୟନ। ତେବେ ଏମିତି ଏକ ଷ୍ଟ୍ରଙ୍ଗ ଟିମ୍କୁ ହରାଇ ନିଜର ଦକ୍ଷତା ପ୍ରତିପାଦିତ କରିଛି ଭାରତୀୟ ମହିଳା ଦଳ। ମୁଁ ବାରମ୍ବାର କହି ଆସୁଛି କି ଅଷ୍ଟ୍ରେଲିଆର ଯେତେ ସବୁ ଖେଳ ଅଛି, ଖାଲି ହକି ନୁହେଁ ବା ଅନ୍ୟ ସବୁ ଖେଳାଳିମାନଙ୍କୁ ବି ଦେଖନ୍ତୁ, ବହୁତ ଦମଦାର ଖେଳାଳି ତାଙ୍କର ଥାଆନ୍ତି। ଏ ଗୋଟେ ମଧ୍ୟ ଅଷ୍ଟ୍ରେଲିଆର ଯଦି କଥା କହିବା, ସେମାନେ ଗ୍ରାଉଣ୍ଡରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଆଉ ଆଜି ଆମର ମହିଳା ହକି ଦଳ, ଭାରତର ମହିଳା ହକି ଦଳ ଯେତେବେଳେ ଗ୍ରାଉଣ୍ଡରେ ଓହ୍ଲେଇଥିବେ, ତାଙ୍କ ସାମ୍ନାରେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ମଧ୍ୟ ଥିଲା ଅଷ୍ଟ୍ରେଲିଆ। ମୁଁ ବାରମ୍ବାର କହି ଆସୁଛି, ଅଷ୍ଟ୍ରେଲିଆ କିଛି ଛୋଟ ମାନେ ଇଏ ନୁହଁ। ଅଷ୍ଟ୍ରେଲିଆର ସବୁ କିଛି ଖେଳ ଦେଖିବେ, ତାଙ୍କର ବହୁତ ଦମଦାର ପ୍ରଦର୍ଶନ ଥାଏ। ଆଉ ଯେତେବେଳେ ଆଜି ମହିଳା ହକି ଦଳ, ଅଷ୍ଟ୍ରେଲିଆର ଦଳ ଅଲିମ୍ପିକ୍ସରେ 3 ଥର ଯେତେବେଳେ ଡିଫେଣ୍ଡିଂ ଚାମ୍ପିୟନ ଏମିତି ଗୋଟେ ଦଳକୁ ହରାଇ ଯେତେବେଳେ ଆଗକୁ ଯାଇଛି, ଗୋଟେ ବିଜୟ ହାସଲ କରିଛି, ନିହାତି ଭାବରେ କେତେ ମାତ୍ରାରେ ସମସ୍ତଙ୍କ ପାଇଁ ଖୁସି ଥିବ, ଯେଉଁ ଖେଳାଳିମାନେ ଖେଳିଛନ୍ତି ତାଙ୍କର କେତେ ମାତ୍ରାରେ ଖୁସି ଥିବ, ନିହାତି ଭାବରେ ଏଇଟା ତ କହିବା କଥା ନୁହେଁ, ସମସ୍ତେ ଜାଣିଥିବେ। ଭାରତୀୟ ମହିଳା ହକି ଦଳ ଯେହେତୁ ଆମର ଐତିହାସିକ ବିଜୟ ବର୍ତ୍ତମାନ ହାସଲ କରିସାରିଛି, ଅଷ୍ଟ୍ରେଲିଆ ଠାରୁ 1-0ରେ ଜିତି ହାସଲ କରିଛି ଏହି ଦଳ। ଅଲିମ୍ପିକ୍ସ ଇତିହାସରେ ଏକ ନୂଆ ଅଧ୍ୟାୟ ମଧ୍ୟ ରଚି ସାରିଛି ଆମର ନାରୀ ଦଳ। ଚଳିତ ବର୍ଷ ମଧ୍ୟ ଭାରତୀୟ ହକି ଦଳ ଉଭୟ ପୁରୁଷ ଓ ମହିଳା ଦଳ ଅଲିମ୍ପିକ୍ସରେ ବେଶ ଶାନଦାର ପ୍ରଦର୍ଶନ ଜାରି ରଖିଛନ୍ତି। ପୁରୁଷ ହକି ଦଳ ମଧ୍ୟ କ୍ୱାର୍ଟରରେ ଜିତି ସେମିରେ ପହଞ୍ଚି ସାରିଛି। ମହିଳା ହକି ଦଳ ମଧ୍ୟ କ୍ୱାର୍ଟରରେ ଜିତି ସେମିରେ ପହଞ୍ଚି ସାରିଛି। ଆଶା ଏହା ହିଁ କରିବା, ଆଗକୁ ଯାଇକି ସେମିରେ ଆଉ ଗୋଟେ ପଦକ ମଧ୍ୟ ହାସଲ କରିବ ଭାରତୀୟର ଏହି ବିଜେତା ଦଳ। ମହିଳା ହକି ଦଳର ଯଦି କଥା କହିବି, ଆଜିକା କଥା ଯଦି କହିବି, 1-0ରେ ତ ହାସଲ କରିସାରିଛି ଭାରତୀୟ ହକି ଦଳ। ଅଷ୍ଟ୍ରେଲିଆ ଯେଉଁକି ଷ୍ଟ୍ରଙ୍ଗ ଗୋଟେ କଣ୍ଟେଣ୍ଡର ସାମ୍ନାରେ ଥିଲା। ଅଷ୍ଟ୍ରେଲିଆ ମହିଳା ହକି ଦଳରେ ଯଦି କଥା କହିବା, ଅଲିମ୍ପିକ୍ସରେ 3 ଥର ଡିଫେଣ୍ଡିଂ ଚାମ୍ପିୟନ ରହିସାରିଛି ଏ ମହିଳା ହକି ଦଳ। ତାପରେ ମଧ୍ୟ ତାଙ୍କୁ ହରାଇବା ଏତେ ସହଜ ନଥିଲା। ହେଲେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।